ପରମପ୍ରଭୁ ଶ୍ରୀ ଅରବିନ୍ଦ। ସପ୍ତମ ଶ୍ରେଣୀର ଗଣିତ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବା ଶିଖିବା। ମନେକର ତୁମକୁ ଦୁଇଟି ସଂଖ୍ୟା ଦିଆଯାଇଛି 1/3 ଆଉ 3/5। 1/3 ଆଉ 3/5 ମଧ୍ୟରେ ମନେକର ତୁମକୁ କୁହାଯାଇଛି ପାଞ୍ଚଟି ପରିମେୟ ସଂଖ୍ୟା ବା ସାତଟି, ଆଠଟି, ଯେତେଟା ବି ନା। ମନେକର ଦିଆଯାଇଛି ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ଦିଆଯାଇଛି। 1/3 ଆଉ 3/5 ମଧ୍ୟରେ ଯଦି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଏ ଦୁଇଟି ପରିମେୟ ସଂଖ୍ୟାର ହରକୁ ଲକ୍ଷ୍ୟ କରିବା। ଦେଖ, ପ୍ରଥମ ପରିମେୟ ସଂଖ୍ୟାର ହର କେତେ ଅଛି? 3। ଦ୍ୱିତୀୟ ପରିମେୟ ସଂଖ୍ୟାର ହର କେତେ ଅଛି? 5। ଏହି ହରମାନଙ୍କର ଲସାଗୁ ବାହାର କରିବା। 3 ଆଉ 5ର ଲସାଗୁ କେତେ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଲେ କ'ଣ ହେବ? ଗୁଣଫଳ ତାର 3 ଇଣ୍ଟୁ 5, ମାନେ ହେଉଛି ତାର ଲସାଗୁ ଆସିଲା 15। ଏବେ ଯାହା ଲସାଗୁ ଆସିଲା ତାର ଗୁଣିତକ ମାନେ ଆମେ ଲେଖିବା। 15ର ଗୁଣିତକ ଗୁଡ଼ିକ କୁହ। 15ର ଗୁଣିତକ ତମର 15 କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଛକ 90, 15 ସତା 105, ଏମିତି ଅସଂଖ୍ୟ ଗୁଣିତକ ତମର ରହିଛି। ହେଲା, ଏଇ 15ର ଗୁଣିତକ ଭିତରୁ ଆମେ ଗୋଟେ ଗୁଣିତକକୁ ବାଛିବା। ମୁଁ ମନେକର ବାଛିଲି 60, 60କୁ ବାଛିଲି। ଯାହାକୁ ବାଛିଲି ମୁଁ ଗୁଣିତକ, ତାକୁ ମୁଁ ଏଇ 1/3 ଆଉ 3/5 ନେଇକି ସମହର ମାନେ 60 ହର ବିଶିଷ୍ଟ ପରିମେୟ ସଂଖ୍ୟା କରିବି। ଦେଖ, ପ୍ରଥମ ସଂଖ୍ୟା କେତେ ଦେଇଛି? 1/3। 3କୁ ମୁଁ 60 ହର ବିଶିଷ୍ଟ ସଂଖ୍ୟା କରିବି। 3ରେ କେତେ ଗୁଣିଲେ 60? 20। ହରକୁ 20 ଗୁଣିଲି ମାନେ ମୁଁ ଲବକୁ ବି 20 ଦ୍ୱାରା ଗୁଣନ କରିବି। କେତେ ଆସିଲା? 20/60। ସେମିତି ସେକେଣ୍ଡ ପରିମେୟ ସଂଖ୍ୟା କ'ଣ ଦିଆଯାଇଛି? 3/5। 5କୁ କେତେ ଦ୍ୱାରା ଗୁଣିଲେ 60? 12 ପଞ୍ଚା 60, ତମର 5 ଇଣ୍ଟୁ 12। ସେମିତି ଉପରକୁ ମଧ୍ୟ ଲବକୁ ମଧ୍ୟ 12 ଦ୍ୱାରା ଗୁଣିବା। ଦେଖ କେତେ ହେଲା? 12 ତିରି 36 ବାଇ 12 ପଞ୍ଚା 60। ଏବେ ଦେଖ ପିଲେ, ମୁଁ ସମହର ଦୁଇଟି ସମହର ବିଶିଷ୍ଟ ପରିମେୟ ସଂଖ୍ୟା କଲି, 20/60 ଆଉ 36/60। ଏ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ 20ରୁ 36 ଭିତରେ କେତେ? ପ୍ରାୟ 15ଟି ପରିମେୟ ସଂଖ୍ୟା ତମର ଆସୁଛି। ହେଲେ ଆମେ ଏବେ କ'ଣ ଲେଖିବା? 20/60, ତାପରେ କେତେ ହେବ? 21/60, 22/60, 23/60, 24/60, 25/60। ଆମକୁ କେତେଟା ଦରକାର ଏବେ ଥିଲା? କେତେଟା ପରିମେୟ ସଂଖ୍ୟା କହିଥିଲି ମୁଁ? ପାଞ୍ଚଟି ପରିମେୟ ସଂଖ୍ୟା। 1, 2, 3, 4, 5। ଆମେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିଦେବା, ତାପରେ ଆମେ ଡଟ୍ ଡଟ୍ ଦେଇକି ଛାଡ଼ି ଦେଇପାରିବା। ଏଥିରେ ଆମର ହେଉଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିଲେ 1/3 ଆଉ 3/5। ଦେଖ, ମୁଁ ଯଦି ଆଉ ବଡ଼ ଗୁଣିତକ ଗୋଟେ ନେବି ତାହେଲେ ଅଧିକ ତମର ପରିମେୟ ସଂଖ୍ୟା ଆସିବ। ଏମିତି ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଦେଖିବି। ମନେକର ଦୁଇଟି ସଂଖ୍ୟା ଦିଆଯାଇଛି, ଆଉ ଦୁଇଟି ପରିମେୟ ସଂଖ୍ୟା ମନେକର ଦିଆଯାଇଛି 3/4, ଆଉ ଗୋଟେ ମନେକର ଦେଇଛି 5/6। 3/4 ଆଉ 5/6 ମଧ୍ୟରେ ମନେକର ତୁମକୁ ଦିଆଯାଇଛି ଆଠଟି ପରିମେୟ ସଂଖ୍ୟା। ଆ ମଧ୍ୟରେ ଆଠଟି ପରିମେୟ ସଂଖ୍ୟା ମଧ୍ୟ ମନେକର ପଚରାଯାଇଛି, ମଧ୍ୟରେ ଆଠଟି ପରିମେୟ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ଦେଖ। ସେମିତି କ'ଣ କହିଥିଲି? ତମର ହର କ'ଣ ଅଛି? ଉଭୟ ପରିମେୟ ସଂଖ୍ୟାର ହର 4 ଆଉ 6 ଅଛି। 4 ଆଉ 6, 6ର ଲସାଗୁ କେତେ? କିଏ କହିବ ପିଲେ? 4 ଆଉ 6ର ଲସାଗୁ ତମର ହେଉଛି 12, ନା ନାଇଁ? ଏମିତି ନହେଲେ ତମେ ପାଟିରେ ପାଟିରେ ନ କଲେ ବି ଏମିତି ବାହାର କରିପାରିବ। 2 ଦୁଣେ 4, 2 ତିରି 6, 2 ଦୁଣେ 4, ତିରି 12। ତମର ଲସାଗୁ ଆସିଲା 12। ଯାହା ଲସାଗୁ ଆସିଲା ତାର ଆମେ ଗୁଣିତକ ଲେଖିବା। ହେଲେ ବି 12ର ଗୁଣିତକ ଗୁଡ଼ିକ ଲେଖିବି। 12 ଗୁଣିତକ ଗୁଡ଼ିକ କୁହ। 12 ଗୁଣିତକ ହେଉଛି ତମର 12 ଏକେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛକ 72, ହଁ, 12 ସତା 84, ଏମିତି ଅସଂଖ୍ୟ ଗୁଣିତକ ରହିଛି। ଏ ଭିତରୁ ମୁଁ ଗୋଟେ ଗୁଣିତକ ବାଛିବି। ମନେକର ମୁଁ ବାଛିଲି 84। ଏବେ କ'ଣ କରିବି? ଯୋଉଟା ବାଛିଲି ମୁଁ ଗୁଣିତକୁ, ତାକୁ ସମ ଏଇ ଦୁଇଟି ପରିମେୟ ସଂଖ୍ୟା ନେଇକି ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟା ପ୍ରକାଶ କରିବି। ଏବେ କୁହ ପିଲେ, ହର କେତେ ଅଛି? 4। 4ରେ କେତେ ଗୁଣିଲେ 84? କେତେ ଗୁଣିଲେ 84? ତମର 21 ଚଉ 84, ନା ନାଇଁ? ତମର ସେମିତି ଲବକୁ ବି 21 ଦ୍ୱାରା ଗୁଣିବ। କେତେ ହେଲା? 21 ତିରି 63 ବାଇ 84। ସେମିତି ଆଉ ଗୋଟେ ପରିମେୟ ସଂଖ୍ୟା କ'ଣ ଦେଇଛି? 5/6। 6କୁ କେତେ ଦ୍ୱାରା ଗୁଣିଲେ 84? ତମର 6 ଏକ 6, 6 ଚଉ 24, 14, 14 ଛକ 84, ମାନେ ତମର ଲବକୁ ବି 14 ଦ୍ୱାରା ବି ଗୁଣିବା। କେତେ? 15 ଚଉ 60 ସରି, 14 ପଞ୍ଚା 70, 14 ପଞ୍ଚା 70 ବାଇ ତମର 14 ଛକ 84। ହେଲେ ଦେଖ ପିଲେ, ତମର 63 ବାଇ 84 ଆଉ 70 ବାଇ 84 ଭିତରେ କେତେଟା ପଳେଇ ଆସିଲା? ତମର 7ଟା ପରିମେୟ ସଂଖ୍ୟା ଆସିଲା। 8ଟା ପରିମେୟ ସଂଖ୍ୟା ଦେଇଛି ମନେକର, ଆଉ ଗୋଟେ ବି ତମର ବଡ଼ ପରିମେୟ ସଂଖ୍ୟା ନେଇକି ତମେ ବଡ଼ ଗୁଣିତକ ନେଇକି ତମେ ବାହାର କରିପାରିବ। ହେଲା, ହେଲେ ଏଇଠି ଆମେ କ'ଣ ଲେଖିବା? ତମର ମନେକର ଆଉ ଗୋଟେ ପରିମେୟ ଗୁଣିତକ ଦେଖ, 14 ଏଠି କେତେ ହେଲା? 12 ସତା 84, 12 ଅଷ୍ଟା 96, 12 ନୂଆ 108। ଦେଖ ପିଲେ, ମୁଁ 96 ନେଇକି ଦେଖିବି, ଆଉ ଅଧିକା ବାହାରିବ। 12 ଦଶ 120, 120 ନେଲେ ବି ଆଉ ଅଧିକା ବାହାରିବ। ଦେଖ, ମୁଁ ଦେଖିଲି ଏଠି କମିଗଲା। ମୁଁ ଆମକୁ କେତେଟା ପରିମେୟ ସଂଖ୍ୟା କହିଛି? 8ଟା, କିନ୍ତୁ ଏଠି 6ଟା ବାହାରୁଛି। ହେଲେ ମୁଁ 120 ଗୁଣିତକକୁ ନେଇକି ମୁଁ ସମହର ବିଶିଷ୍ଟ ସଂଖ୍ୟା କରିବି। 4କୁ କେତେରେ ଗୁଣିଲେ 120? 30। ତମର ଲବକୁ ବି 30 ଦ୍ୱାରା ଗୁଣିବା। ଦେଖ, 30 ତିରି 90 ବିଭକ୍ତ 120। ସେମିତି ଆଉ ଗୋଟେ ପରିମେୟ ସଂଖ୍ୟା 5/6, 6କୁ କେତେ ଦ୍ୱାରା ଗୁଣିଲେ 120? 20 ଦ୍ୱାରା। ଉପରକୁ ଲବକୁ ବି ମୁଁ 20 ଦ୍ୱାରା ଗୁଣିବି। କେତେ ଆସିଲା ଦେଖ ପିଲେ, ଏଠି 100 ବାଇ 120। ହେଲେ ଆମର 90 ବିଭକ୍ତ 120 ଆଉ 100 ବିଭକ୍ତ 120 ଭିତରେ ଆସିଲା 10ଟା ପରିମେୟ ସଂଖ୍ୟା। ତାପରେ ଆମେ ଲେଖିପାରିବା କ'ଣ କ'ଣ? ତମର 90 ବାଇ 120, ତାପରେ 90 ପରେ 91 ବାଇ 120, 92 ବିଭକ୍ତ 120, 93 ବିଭକ୍ତ 120, 94 ବିଭକ୍ତ 120, 95 ବିଭକ୍ତ 120, ଏମିତି କେତେ ଯାଏଁ ଲେଖିପାରିବା? 96 ବିଭକ୍ତ 120, 97 ବିଭକ୍ତ 120, 98 ବିଭକ୍ତ 120, 99 ବିଭକ୍ତ 120, ଲାଷ୍ଟ ଅଛି ତମର 100 ବିଭକ୍ତ 120। ଏମିତି ଆମେ 8ଟା ପରିମେୟ ସଂଖ୍ୟା, 10ଟା ପରିମେୟ ସଂଖ୍ୟା ଆମେ ଲେଖିପାରିବା। ଯେତେବେଳେ ତମେ ଅଧିକା କହିଛି, ତମେ ଗୁଣିତକ ସେତେ ବଡ଼ ସଂଖ୍ୟା ନେବ। ଧନ୍ୟବାଦ।